ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ସାହୁ, ଆମେ ବୁଝିବାକୁ ଚାହିଁବୁ ଆପଣଙ୍କଠାରୁ, ଏଇ ଷ୍ଟେଜ୍ରେ ଆମେ ଭ୍ୟାକ୍ସିନ୍ ପାଇବା ପାଇଁ 2021 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା ତା ପୂର୍ବରୁ ଆଉ କିଛି ଭଲ ଖବର ବା ଶୁଭ ସଂକେତ ଆସିଯାଇପାରେ?
ନମସ୍କାର ସ୍ୱୟଂ ବାବୁ। ଯେଉଁ ଜିନିଷ ଆପଣ ଏବେ କହୁଥିଲେ, କିଛି ଷ୍ଟେଜ୍ ପରେ ଭ୍ୟାକ୍ସିନ୍ର ଡେଭଲପମେଣ୍ଟ ହୁଏ। ପ୍ରଥମ ଷ୍ଟେଜ୍ ହେଉଛି ଏକ୍ସପ୍ଲୋରେଟୋରୀ ଷ୍ଟେଜ୍, ଯେଉଁଟାକି ଲ୍ୟାବୋରେଟୋରୀରେ ହୁଏ, ଯେଉଁଟାକି ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରାଯାଏ, ଭ୍ୟାକ୍ସିନ୍କୁ ଦେଖାଯାଏ ଇଏ କାମ କରିବ। ତାପରେ ପ୍ରି କ୍ଲିନିକାଲ ଷ୍ଟେଜ୍, ଯେଉଁଟା ଏନିମାଲ ଷ୍ଟଡି ହୁଏ, ଏନିମାଲ ଷ୍ଟଡିରେ ସେଫ୍ଟି ଆଉ ଏଫିକାସି ଦେଖାଯାଏ। ତାପରେ ଆସେ human trial। Human trial phase 1, phase 2, phase 3। Phase 1 ଟ୍ରାଏଲ୍ରେ ଆପଣ ଯେଉଁ କହୁଥିଲେ, କିଛି ଲୋକଙ୍କ ଦେହରେ ଯେଉଁମାନେ ହେଲ୍ଦି ହେଇଥିବେ ଆଉ ସେଫ୍ ଥିବ, ତାଙ୍କ ଦେହରେ ପରୀକ୍ଷା କରିକି ଦେଖାଯାଏ ଯେ ସେ ଭ୍ୟାକ୍ସିନ୍ ସେଫ୍ ଅଛି କି ନାହିଁ। ତାପରେ ଫେଜ୍ 1 ଟ୍ରାଏଲ୍ ଅତି କମ୍ରେ 28 ଦିନ ବା ଏକ ମାସ ସମୟ ଲାଗିଥାଏ। ତାପରେ ଫେଜ୍ 1 ଟ୍ରାଏଲ୍ର ସକ୍ସେସ୍ ଉପରେ ଡିସାଇଡ୍ କରେ phase 2 trial। Phase 2 trial କିଛି 100 ଲୋକଙ୍କୁ ନେଇକି ଦେଖାଯାଏ। ଫେଜ୍ 2 ଟ୍ରାଏଲ୍ରେ କ'ଣ ଡିସାଇଡ୍ କରାଯାଏ? ଗୋଟେ ତ ସେଫ୍ଟି, ଏଫିକାସି। ଫେଜ୍ 2 ଟ୍ରାଏଲ୍ରେ ଭ୍ୟାକ୍ସିନ୍ ଯେଉଁମାନଙ୍କ ପାଇଁ ପ୍ରଯୁଜ୍ୟ, ସେଇ ଏଜ୍ ଗ୍ରୁପ୍ର ଲୋକଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଏ, ଛୋଟ ପିଲା, ବୟସ୍କ ଲୋକ। ଇନକ୍ଲୁଡ଼ କରିବା ପରେ, ତାଙ୍କୁ ଭ୍ୟାକ୍ସିନ୍ ଦେବା ପରେ ସେଫ୍ଟି, ଏଫିକାସି ସହିତ ଦେଖାଯାଏ ଯେ ଭ୍ୟାକ୍ସିନ୍ର ଡୋଜ୍ କ'ଣ ହେବା ଦରକାର, ଭ୍ୟାକ୍ସିନ୍ର ସିଡ୍ୟୁଲ୍ କ'ଣ ହେବା ଦରକାର। ଇଏ ଯେତେବେଳେ ଠିକ୍ ଭାବରେ ପ୍ରମାଣ କରାଯାଏ, ତାପରେ ଆସେ ଫେଜ୍ 3। ଫେଜ୍ 3ରେ କିଛି ଥାଉଜେଣ୍ଡ ଲୋକଙ୍କ ଦେହରେ ଦେଖାଯାଏ, ବେସିକାଲି ଦେଖାଯାଏ ସେଫ୍ଟି ଆଉ ଏଫିକାସି। ଏସବୁ ଜିନିଷ ହେବା ପରେ ଆସେ ରେଗୁଲେଟରୀ ଏପ୍ରୁଭାଲ୍। ତେଣୁ କେତେ ସମୟ ଲାଗିବ? Phase 1 trial, human trial minimum 28 ଦିନରୁ ମାସେ ଲାଗିବ। ତାପରେ ପୁଣି ଏପ୍ରୁଭାଲ୍, ତାପରେ phase 2 trial। Phase 2 trial ପରେ ସିଏ ବି କିଛି ମାସ ସମୟ ଲାଗିବ। ତାପରେ ଫେଜ୍ 3 ଟ୍ରାଏଲ୍। ଆପଣ ଯେଉଁ କହୁଥିଲେ ଭ୍ୟାକ୍ସିନ୍ ଦୌଡ଼ରେ ଏବେ ସବୁଠୁ ଆଗରେ ଅଛନ୍ତି ଚାଇନା ଆଉ ୟୁକେ, ଯେଉଁ ଏଷ୍ଟ୍ରାଜେନିକା ଆଉ ଅକ୍ସଫୋର୍ଡର ଭ୍ୟାକ୍ସିନ୍ ଆଉ ଚାଇନାର ଭ୍ୟାକ୍ସିନ୍, ଯେଉଁମାନେ କି ଫେଜ୍ 3 ଟ୍ରାଏଲ୍ରେ ଏବେ ଆସିଯାଇଛନ୍ତି। ସେମାନେ ତାଙ୍କ ରିପୋର୍ଟ ସବମିଟ୍ କରିବେ, ତାପରେ ଏପ୍ରୁଭାଲ୍ ପାଇଁ ଡିସାଇଡ୍ କରାଯିବ, ତାପରେ ମାସ୍ ପ୍ରଡକ୍ସନ୍ ପାଇଁ। ଏବେ ଯେଉଁ ମଡର୍ଣ୍ଣା କଥା କହୁଥିଲେ ଆମେରିକାରେ, ସେ ମଡର୍ଣ୍ଣା ମଧ୍ୟ ତାର ଫେଜ୍ 3 ଟ୍ରାଏଲ୍ ଜୁଲାଇ ମାସର ଶେଷ ସୁଦ୍ଧା ଆରମ୍ଭ କରିବ। ଯେଉଁ ତଥ୍ୟ ଅଛି, ମାନେ ଚାଇନା ହଉ କି ୟୁକେ, ଅକ୍ସଫୋର୍ଡ ହଉ କି ମଡର୍ଣ୍ଣା ହଉ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସେମାନେ କହୁଛନ୍ତି ଯଦି ଭ୍ୟାକ୍ସିନ୍ର ଟ୍ରାଏଲ୍ ଠିକ୍ ଭାବରେ ଚାଲେ, ଯଦି ତା ରେଜଲ୍ଟ ଠିକ୍ ଭାବରେ ଆସେ, ତାହେଲେ ସେମାନେ ଏକ୍ସପେକ୍ଟ କରୁଛନ୍ତି 2020 ଶେଷ ସୁଦ୍ଧା ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇପାରେ। ଯେଉଁ ଆପଣ ଅକ୍ସଫୋର୍ଡ ୟୁନିଭର୍ସିଟିର ଭ୍ୟାକ୍ସିନ୍, ସେଇଟା ପ୍ରଡକ୍ସନର ଦାୟିତ୍ୱ ନେଇଛନ୍ତି ଆମ ସିରମ୍ ଇନଷ୍ଟିଚ୍ୟୁଟ୍ ପୁନେ। ସିଏ ବି ତାଙ୍କ ସାଙ୍ଗରେ ମିଶିକି ଭ୍ୟାକ୍ସିନ୍ର ଟ୍ରାଏଲ୍ କରୁଛନ୍ତି। ସିଏ ବି ତଥ୍ୟ ରଖିଛନ୍ତି ଭାରତରେ ଯେ ତାଙ୍କୁ ହୁଏତ ଆଉ 6 ମାସ ଲାଗିଯାଇପାରେ ଭ୍ୟାକ୍ସିନ୍ର ସଫଳତା ମିଳିବା ପରେ ପ୍ରଡକ୍ସନ୍ କରିକି ମାସ୍ ୟୁଜ୍ କରିବା ପାଇଁ। ଆଉ ଯେଉଁ ଭାରତ କଥା କହିଲେ, ଭାରତରେ ଦୁଇଟି ଭ୍ୟାକ୍ସିନ୍ ଏବେ ଫେଜ୍ 1 ଏବଂ ଫେଜ୍ 2 ଦୁଇଟି ଯାକ ଟ୍ରାଏଲ୍ ସାଙ୍ଗରେ ଆରମ୍ଭ କରିବା ପାଇଁ ଏପ୍ରୁଭାଲ୍ ମିଳିଯାଇଛି। ଯେଉଁଟା ଭାରତ ବାୟୋଟେକ୍ର ଭ୍ୟାକ୍ସିନ୍ ଏବେ ଆରମ୍ଭ ହୋଇସାରିଛି ଫେଜ୍ 1 ଟ୍ରାଏଲ୍। ଜାଇଡସ୍ କାଡିଲା ମଧ୍ୟ ଆରମ୍ଭ କରିବ ଫେଜ୍ 1 ଟ୍ରାଏଲ୍। ତେଣୁ କେତେ ସମୟ ଲାଗେ? ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବା ପରେ ଯେଉଁ ଭ୍ୟାକ୍ସିନ୍ର ପ୍ରଡକ୍ସନ୍, ଏବେ ଭ୍ୟାକ୍ସିନ୍ର ଯେଉଁ ରିସର୍ଚ୍ଚ ଚାଲିଛି, ଇଏ ବହୁତ ଫାଷ୍ଟ ଟ୍ରାକ୍ରେ ଚାଲିଛି, ମାନେ ସବୁଠୁ ଦ୍ରୁତ ଗତିରେ କେମିତି ଚାଲିପାରିବ ସେଇଥିପାଇଁ ଚାଲିଛି। ଦ୍ରୁତ ଗତିରେ ଚାଲିବା ପରେ ବି, ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବା ପରେ ବି ଆମେ ଏକ୍ସପେକ୍ଟ କରିବା 6 ମାସ ସମୟ ଲାଗିପାରେ ଆମକୁ ଫେଜ୍ 3 କମ୍ପ୍ଲିଟ୍ କରିବା ପରେ ରେଗୁଲେଟରୀ ଆପ୍ରୁଭାଲ୍ ପାଇଁ। ତେଣୁ ଆମେ ସମସ୍ତେ ଆଶାର ସହିତ ଅପେକ୍ଷା କରି ବସିଛୁ, ହୁଏତ 2020 ଶେଷ ସୁଦ୍ଧା ବା 2021 ଆରମ୍ଭରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇପାରେ।
ଡକ୍ଟର ସାହୁ, ମୁଁ ଜଷ୍ଟ ଖାଲି ଏଠି ବୁଝିବାକୁ ଚାହିଁବି, ଚାଇନା ଏବଂ ୟୁକେର ଯେଉଁ ଦୁଇଟି ଭ୍ୟାକ୍ସିନକୁ ନେଇ ସାରା ବିଶ୍ୱରେ ଗୋଟେ ଆଶା ପ୍ରକାଶ ପାଇଛି, ଯାହା ଆଡଭାନ୍ସ ଷ୍ଟେଜ୍ରେ ସବୁଠାରୁ ଅଛି ବୋଲି କୁହାଯାଉଛି, ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ଯେଉଁ ଭ୍ୟାକ୍ସିନ୍ ରହିଛି ଏବଂ ଚାଇନାର ଯେଉଁ ଭ୍ୟାକ୍ସିନ୍ ରହିଛି AD5nCoV, ଏ ଯଦି ଆପ୍ରୁଭାଲ ଷ୍ଟେଜ୍କୁ ଆସିଯାଉଛି, ଆପ୍ରୁଭାଲ ଷ୍ଟେଜ୍ରେ ଗୋଟେ ଆପିଲେଟ୍ ଅଥରିଟି ବା ଗୋଟେ ନିୟନ୍ତ୍ରକ ସଂସ୍ଥା, ସେମାନେ ପୁରା ସବୁ ରିପୋର୍ଟ ଦେଖିବା ପରେ ଆହୁରି ଏକ୍ସପେରିମେଣ୍ଟ କରି ଅନୁମତି ପ୍ରଦାନ କରିଥାନ୍ତି ନା ତିନି ଷ୍ଟେଜ୍ର ସଫଳତାର ରିପୋର୍ଟ ଦେଖି ଅନୁମତି ପ୍ରଦାନ କରିଥାନ୍ତି, ନା ଆପିଲେଟ୍ ଅଥରିଟିର ମଧ୍ୟ ସ୍କୋପ୍ ଥାଏ ପୁଣି ଥରେ ତାକୁ ଟେଷ୍ଟ କରାଇବା ପାଇଁ?
ଭ୍ୟାକ୍ସିନ୍ ଡେଭଲପମେଣ୍ଟର ରେଗୁଲେଟରୀ ନିୟମ କ'ଣ? ଯେଉଁ ତିନିଟା human trial, phase 1, phase 2, phase 3 trial ପରେ ଯଦି ସଫଳତାର ସହିତ ରହେ, ସେମାନେ କ'ଣ ଦେଖନ୍ତି? ବେସିକାଲି ସେଫ୍ଟି ଆଉ ଏଫିକାସି। ଯଦି ଭ୍ୟାକ୍ସିନ୍ ସେଫ୍ ହେଇଥାଏ, ଯଦି ଭ୍ୟାକ୍ସିନ୍ ଇଫେକ୍ଟିଭ ହେଇଥାଏ, ଯେଉଁ କାରଣ ପାଇଁ ଭ୍ୟାକ୍ସିନ୍ ଦେବୁ ତାକୁ ପ୍ରୋଟେକ୍ସନ୍ ଦେଇପାରିବ। ଆଉ ଏଇ phase 2, phase 3 trial ପରେ ଡିସାଇଡ୍ ହେଇଯାଏ କେତେ ଡୋଜ୍ର ଭ୍ୟାକ୍ସିନ୍ ଦେଲେ ଆମକୁ ଲାଭ ମିଳିବ ଆଉ କେତେ ଫ୍ରିକ୍ୱେଣ୍ଟଲି ଦେବା ପାଇଁ ପଡ଼ିବ। ଫେଜ୍ 3 ଟ୍ରାଏଲ୍ ପରେ ରେଗୁଲେଟରୀ ଅଥରିଟି ଏପ୍ରୁଭାଲ୍ ଦିଅନ୍ତି। ଆଉ ଗୋଟେ ଟ୍ରାଏଲ୍ କମ୍ପାନୀ ଯିଏ ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରନ୍ତି ସିଏ କରନ୍ତି, ସେ କୁହନ୍ତି ଫେଜ୍ 4 ଟ୍ରାଏଲ୍।
ଫେଜ୍ 3 ଟ୍ରାଏଲ୍ ହେବା ପରେ ମାସ୍ ପ୍ରଡକ୍ସନ୍ ପୂର୍ବରୁ ରେଗୁଲେଟରୀ ଏପ୍ରୁଭାଲ୍ ଯେତେବେଳେ କମ୍ପାନୀ ଆପ୍ଲାଏ କରନ୍ତି, ସେ ଗୋଟେ ଫେଜ୍ 4 ଟ୍ରାଏଲ୍ ବି କରନ୍ତି ତାଙ୍କ କମ୍ପାନୀ ପାଇଁ। ସେତେବେଳେ ଗୁଡ଼ାଏ ଲୋକଙ୍କ ଦେହରେ ଭ୍ୟାକ୍ସିନ୍ ଦେବା ପରେ ସେ ଦେଖନ୍ତି ତାର ଇଫେକ୍ଟିଭନେସ୍ କେତେ। କିନ୍ତୁ ଯେଉଁଟା ପଚାରିଲେ, ଏଇ ଫେଜ୍ 3 ଟ୍ରାଏଲ୍ ପରେ ଯଦି ସଫଳ ଭାବରେ ଆମେ ଦେଖେଇ ପାରିଛୁ ଫେଜ୍ 3 ଟ୍ରାଏଲ୍ ଇଫେକ୍ଟିଭ ଅଛି, ସେଫ୍ଟି ଅଛି, ତାପରେ ରେଗୁଲେଟରୀ ଅଥରିଟି ନିଶ୍ଚିତ ଭାବରେ ଏପ୍ରୁଭାଲ୍ ଦେବେ ତାପରେ।
ଓକେ, ଡକ୍ଟର ସାହୁ, ଏଇ ଭିତରେ ଗୋଟେ ଆଶାଜନକ ଖବର କେବଳ ଏତିକି କୁହାଯାଇପାରିବ କି ୟୁକେ ସହିତ ଯେଉଁ ସଂସ୍ଥା କାମ କରୁଛି, ଭାରତର ସଂସ୍ଥା ସେ ଭିତରେ ଗୋଟେ ସାମିଲ ଅଛି ଏବଂ ସେ ଯେଉଁ ପୂର୍ବାନୁମାନ କରିଛି 6 ମାସରେ ଯଦି ମାନେ ସବୁକିଛି ସଫଳତାର ସହିତ ସମାପନ କରିଦିଆଯାଉଛି, ତାହେଲେ ଇଣ୍ଡିଆ ଟୁଡେ ଏ ସଂକ୍ରାନ୍ତରେ ମଧ୍ୟ ଗୋଟିଏ ରିପୋର୍ଟ ଲେଖିଥିଲା ଯେ ବର୍ଷ ଶେଷ ସୁଦ୍ଧା ଭ୍ୟାକ୍ସିନ୍ ଆସିବ ଏବଂ ସେତେବେଳକୁ ହିଁ ସ୍ଥିତି ନିୟନ୍ତ୍ରଣକୁ ଆସିବ। ତା ପୂର୍ବରୁ କୌଣସି ପ୍ରକାର ସ୍ଥିତି ସାମାନ୍ୟ ହେଉନି, ଆମେ ସତର୍କତାର ସହିତ ରହିଲେ ହିଁ ସବୁକିଛି ଠିକ୍ ଅଛି ବୋଲି ବୁଝିବାକୁ ପଡ଼ିବ।
ସ୍ୱୟଂ ବାବୁ, ଏବେ ଆମେ ସମସ୍ତେ ବହୁତ ଆଶାର ସହିତ ଅପେକ୍ଷା କରିଛୁ ଭ୍ୟାକ୍ସିନ୍ କେବେ ଆସିବ, ଏ କରୋନାର ବିଲୁପ୍ତି ହେବ। ଯେଉଁଟା କହୁଛନ୍ତି, ଯେଉଁ ଦୌଡ଼ରେ ୟୁକେ, ଅକ୍ସଫୋର୍ଡ ଅଛନ୍ତି, ଭ୍ୟାକ୍ସିନ୍ ଆଗରେ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆମ ସିରମ୍ ଇନଷ୍ଟିଚ୍ୟୁଟ୍ ପୁନେ କାମ କରୁଛନ୍ତି। ଗୋଟେ ଭଲ ଜିନିଷ କହିବି, ଭ୍ୟାକ୍ସିନ୍ ପ୍ରଡକ୍ସନରେ ମାନେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍, ସେ ମିଜିଲ୍ସ ହଉ, ରେବିଜ୍ ହଉ ବା ଟିବି ଭ୍ୟାକ୍ସିନ୍ ହଉ, ହେପାଟାଇଟିସ୍ ଭ୍ୟାକ୍ସିନ୍ ହଉ, ମାନେ ବିଶ୍ୱର ଭ୍ୟାକ୍ସିନ୍ ପ୍ରଡକ୍ସନରେ, ଭ୍ୟାକ୍ସିନ୍ ସପ୍ଲାଇରେ ଭାରତର ଭୂମିକା ସବୁଠୁ ବେଶୀ। ଭ୍ୟାକ୍ସିନ୍ ପ୍ରଡକ୍ସନରେ ଭାରତ ହେଉଛି ନମ୍ବର 1। ମାନେ ପୃଥିବୀର 70ରୁ 80% ଭ୍ୟାକ୍ସିନ୍ର ରିକ୍ୱାରମେଣ୍ଟ ଭାରତ ହିଁ ପ୍ରଡକ୍ସନ କରେ, ଭାରତ ହିଁ ସପ୍ଲାଇ କରେ। ଯେହେତୁ ସିରମ୍ ଇନଷ୍ଟିଚ୍ୟୁଟ୍ ୟୁକେ ଭ୍ୟାକ୍ସିନ୍ ସାଙ୍ଗରେ କାମ କରୁଛନ୍ତି, ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଳ୍ପ ଦିନ ତଳେ କହିଛନ୍ତି 6 ମାସ ଭିତରେ ଭ୍ୟାକ୍ସିନ୍ ଆମେ ଆଶା କରୁଛୁ ଆଭେଲେବୁଲ୍ ହେଇଯିବ, ତାର ପ୍ରଡକ୍ସନ ବି ଆରମ୍ଭ ହେଇଗଲାଣି। ତେଣୁ ଆମେ ସମସ୍ତେ ଆଶାବାଦୀ, ଅକ୍ସଫୋର୍ଡର ଭ୍ୟାକ୍ସିନ୍ ଯେଉଁଟା ଇଣ୍ଡିଆରେ ପ୍ରଡକ୍ସନ ଆରମ୍ଭ ହେଇଗଲାଣି, ଯଦି ସବୁ ସଫଳ ଭାବରେ ହୁଏ, ଫେଜ୍ 3 ଟ୍ରାଏଲ୍ ସମ୍ପୂର୍ଣ୍ଣ ଭାବରେ ସଫଳ ଭାବରେ ଆମେ ରିପୋର୍ଟ ଦେଖୁ, ରେଗୁଲେଟରୀ ଅଥରିଟି ଦେଖନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ 2020 ଶେଷ ସୁଦ୍ଧା ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇଯିବ। ଆଉ ଭାରତର ଯେହେତୁ ପ୍ରମୁଖ ଭୂମିକା ରହିଛି ଭ୍ୟାକ୍ସିନ୍ ମାସ୍ ପ୍ରଡକ୍ସନ, ତେଣୁ ଆମେ ସମସ୍ତେ ଆଶା କରୁଛୁ ଆମକୁ ଭ୍ୟାକ୍ସିନ୍ ବି ମିଳିଯାଇପାରିବ।
ଓକେ, ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ। 2020ର ଏଇ ପ୍ରଥମ ଅବଧି ଭିତରେ ଆମେ ଯେଉଁ ସବୁ ନକାରାତ୍ମକ ଖବର ପାଇଛେ, ଆମେ ଆଶା କରିବା ବର୍ଷ ଶେଷ ବେଳକୁ କମ୍ ସେ କମ୍ ଗୋଟେ ଭଲ ଖବର ମିଳିବ କିମ୍ବା ନୂଆ ବର୍ଷର ଆରମ୍ଭରୁ ଗୋଟେ ଭଲ ଆରମ୍ଭ ହେବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବା।